ଥିଲି କି ଏ ପ୍ରକାର ପଦବୀ ଗୋଟେ ବାହାରୁଛି। ମୁଁ ଯାହା ପଢ଼ିଛି, ମୁଁ ସେଇ ଫିଲ୍ଡରେ କିଛି କାମ କରିବା ପାଇଁ ଚାହୁଁଥିଲି। ଆଜି ମୁଁ ଆସିଷ୍ଟାଣ୍ଟ ଏନଭାୟରନମେଣ୍ଟ ସାଇଣ୍ଟିଷ୍ଟ ପଦବୀରେ ନିଯୁକ୍ତ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି।
ମୁଁ ରିକ୍ରୁଟମେଣ୍ଟ ହେଇଛି ଆଜି assistant environmental engineer. First exam form ଫିଲ୍ଅପ୍ଠୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସିଲେକ୍ସନ୍ ପ୍ରୋସେସ୍ ବହୁତ ସ୍ମୁଥଲି ଯାଇଛି। ସମସ୍ତଙ୍କର ସପୋର୍ଟ ଆମକୁ ବହୁତ ମିଳିଛି।
କମ୍ପ୍ଲିଟ୍ ପ୍ରୋସେସଟା ଆମର ଏକ୍ଜାମିନେସନ୍ ଆଉ ଇଣ୍ଟରଭ୍ୟୁ ବହୁତ ଫେୟାର ଆଉ ଟ୍ରାନ୍ସପାରେଣ୍ଟ ଭାବେ କଣ୍ଡକ୍ଟ କରାଯାଇଛି।
I expect all of you to rise to the occasion and take all possible actions for a clean and green Odisha. I hope all of you will follow the 5T norms to get faster and efficient results, maintaining transparency in your actions.
ମୁଁ ସ୍ପେଶାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆମକୁ ବହୁତ ମୋଟିଭେଟ୍ କରିଥିବାରୁ।
ମୁଁ ଜବ୍ ପାଇବି ବୋଲି ମୋର ଆଶା ନଥିଲା, କିନ୍ତୁ ଏଇ ସହକାରୀ ପରିବେଶ ଯନ୍ତ୍ରୀ ଭାବେ ମୁଁ ଆଜି ନିଯୁକ୍ତ ପାଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ହେଉଛନ୍ତି ନମ୍ବର 1 ଭାରତ ଦେଶରେ।
ଏ ପଦବୀ ମୁଁ ଯେହେତୁ କଷ୍ଟ କରିକି ବହୁତ ମେରିଟ୍ରେ ପାଇଛି, ଏଥିରେ କାହାର କିଛି ରେକମେଣ୍ଡେସନ୍ ନାହିଁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଓ 5T ଯୋଜନାକୁ ବହୁତ ବହୁତ ଧନ୍ୟବାଦ।